ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ ଟ୍ରିପଲ ମର୍ଡର। ଗୁଣି ଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା କରାଯାଇଛି। ମୃତ ବାପ ପୁଅ ହେଲେ ଖଦାଳ ବେହେରା ଏବଂ ରତ୍ନାକର ବେହେରା। ଅପରପକ୍ଷରେ ବାପ ପୁଅର ପାଲଟା ଆକ୍ରମଣରେ ଚାରିଜଣ ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଧରାକୋଟ ମେଡିକାଲରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଗ୍ରାମବାସୀ ଜଣକ ହେଲେ ରମେଶ ବେହେରା। ତେବେ ପ୍ରକାଶ ଥାଉ କି, 3 ବର୍ଷ ପୂର୍ବରୁ ଗ୍ରାମବାସୀମାନେ ବାପ ପୁଅକୁ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମରୁ ବାସନ୍ଦ କରିଥିଲେ। ଏହି କାରଣକୁ ନେଇ ବାପ ପୁଅ ଓ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଆଜି ଗ୍ରାମବାସୀ ଓ ବାପ ପୁଅମାନଙ୍କ ଭିତରେ ବଚସା ହୋଇଥିଲା। ଫଳରେ ଗ୍ରାମବାସୀମାନେ ବାପ ପୁଅକୁ ଆକ୍ରମଣ କରିଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କୁ ପାଲଟା ଆକ୍ରମଣ କରିଥିଲେ ବାପ ପୁଅ। ତେବେ ଗ୍ରାମବାସୀଙ୍କ ଆକ୍ରମଣରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ପୁଅଙ୍କ ଆକ୍ରମଣରେ ମେଡିକାଲରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇ ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଆସିକା ଏସ୍ଡିପିଓଙ୍କ ସମେତ ବଡ଼ଗଡ଼ ଓ ଧରାକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।